1500 ପଠେଇଦେଲା ତିନି ଥରରେ। ଏବେ 2000 ପଠେଇଦବ, କାଲି ପଠେଇଦବ 2000।
ମାନେ
ମୁଁ ଯିବି ବ୍ୟାଙ୍କ, ଏବେ ଗଲେ ବ୍ୟାଙ୍କକୁ ଯିବି।
ମାନେ ଆମ ଏ ଯୋଉ ମୁଖ୍ୟମନ୍ତ୍ରୀ ତମ ସାଙ୍ଗ, ତାପରେ ଏଇ ଯୋଉ ଆମର ଏ ଯୋଉ ମହାରଥୀ ବି ତମ ସାଙ୍ଗ,
ହଁ।
ଜିନିଷଟା ଲୋଡ ହେଇଛି ତ।
ପ୍ରଦୀପ ମହାରଥୀ କଳିଙ୍ଗ ଯାତ୍ରା ଭାଇ।
ହଁ, ଆମ ପାର୍ଟି ଗୋଟିଏ ଆଉ।
ପାର୍ଟି ଗୋଟିଏ ନା?
ହଁ।
ରେଡ଼ି ରେଡ଼ି।
ଆମର ହଉଛି।
କାଲିଠାରୁ ଆସିଥିଲ ବୋଧେ?
ଆରେ ପ୍ରଧାନମନ୍ତ୍ରୀ କହିଛି ମୁଁ ଓଡ଼ିଶାରେ 147, ତୁ କଣ ଜାଣିଛୁ?
କାଲି କେତେବେଳେ ଆସିଲ ମଉସା ଘରୁ? ପ୍ରଧାନମନ୍ତ୍ରୀ।
147 ଠିଆ କରିବି ଆଉ ନବୀନ ପଟ୍ଟନାୟକ 147 ଠିଆ କରିବି। କିଏ ଜିତିବ ଦେଖିବା ଟିକେ ଏ ବର୍ଷ।
ତଥାପି କିଏ ଜିତିବ ବୋଲି ତମର ଆଶା?
କିଏ ନବୀନ ପଟ୍ଟନାୟକ ଜିତିବ।
ନବୀନ ପଟ୍ଟନାୟକ ଜିତିବ।
ଓଡ଼ିଶାରେ କିଏ ହେଇପାରିବେନି।
କିଏ ଆଉ ହେବେନି।
ପ୍ରଧାନମନ୍ତ୍ରୀ ହଟେଇଦବ।
ହଁ, ହଟେଇଦବ।
କଣ ଶୁଣୁଛି କଣ ଏବେ କଣ ମୋବାଇଲରେ ଭାଇରାଲ ମୋବାଇଲରେ ମଉସା, ମୋବାଇଲରେ କଣ ଏବେ ଭାଇରାଲ ହଉଛି କଣ ରାନୀ ପଣ୍ଡା ଠିଆ ବୋଲି କଣ ମୁଖ୍ୟମନ୍ତ୍ରୀ?
ହଁ, ହଟେଇଦବ। ଏ ଗ୍ୟାରେଣ୍ଟି ଯିଏ ଦଉଛି ନା, ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛି। ଇଏ ବନ୍ଧ ତିଆରିବ, ଇଏ ଆକୁ ତିଆରିବ।
ମଉସା।
ଜେଟି ଗ୍ୟାରେଣ୍ଟି ଦେଇଛି।
ମଉସା, ଶୁଣନ୍ତୁ ଟିକେ। ମୁଁ କହିଲି ଏ ଯୋଉ ଏବେ କଣ ମୋବାଇଲରେ ସବୁ ଭାଇରାଲ ହଉଛି ରାନୀ ପଣ୍ଡା କଣ ମୁଖ୍ୟମନ୍ତ୍ରୀ ହବ ବୋଲି।
ମୁଖ୍ୟମନ୍ତ୍ରୀ ନବୀନ ହବ।
କିଏ ଇଏ କଣ ଆସିଥିଲା, ତା ନାଁ କଣ ପାଣ୍ଡିଆନ?
ପାଣ୍ଡିଆନ, ରାନୀ ପଣ୍ଡା, ରାଣୀ ପଣ୍ଡା
ନା ନା ନା, ସେ ଅଛନ୍ତି ଚାରି
ରାଣୀ ପଣ୍ଡା।
ଯୋଉ ହଁ।
ଲୋକ।
ମୁଁ ରାଣୀ ପଣ୍ଡା ଜାଣିନି, ପାଣ୍ଡିଆନ ଠିଆ କରିବି କହୁଥିଲା।
ପାଣ୍ଡିଆନକୁ ଠିଆ କରିବେ ବୋଲି କଣ ଥିଲା?
ଆଉ ରାଣୀ ପଣ୍ଡା ମୁଁ ଜାଣିନି।
ପାଣ୍ଡିଆନ ବର୍ତ୍ତମାନ ମୁଖ୍ୟ ପାଣ୍ଡିଆନ ବର୍ତ୍ତମାନ କଣ
ଏ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହବ, ତମେ କଣ ଜାଣିଛ?
ରାଣୀ ପଣ୍ଡା
ଅଛି ମଉସା?
ଏ ରାଣୀ ପଣ୍ଡାକୁ ଚିହ୍ନିନ?
ଭୁବନେଶ୍ୱର ନା।
ରାନୀ ପଣ୍ଡାକୁ ଚିହ୍ନ କାହାକୁ?
ମଉସା, ଟିକେ ଶୁଣନ୍ତୁ।
ସେ ପାଣ୍ଡିଆନକୁ ପଠେଇଥିଲା ସବୁଆଡ଼େ ବୁଲିବାକୁ ଆଉ।
ପାଣ୍ଡିଆନକୁ ରାନୀ ପଣ୍ଡା ପଠେଇଥିଲା।
ହଁ।
ହଁ, ପାଣ୍ଡିଆନକୁ ରାନୀ ପଣ୍ଡା ପଠେଇଥିଲେ।
ଆଉ
ମଉସା, ପାଣ୍ଡିଆନ କିଏ?
ତମେ ଜାଣିଥିବ ହେଲା, ମୁଁ ଜାଣିନି।
ପାଣ୍ଡିଆନ କିଏ? ମୁଁ ପାଣ୍ଡିଆନ କିଏ କହିଲେ? ପାଣ୍ଡିଆନ କିଏ?
ପାଣ୍ଡିଆନ କିଏ? ସେ ମୁଖ୍ୟମନ୍ତ୍ରୀ ଡକେଇଥିଲା, ସିଏ ଜାଣିଥିଲା କିଏ ହେଲି ଆଉ ମୁଁ କେମିତି
ସିଏ ପାଣ୍ଡୁ।
ଓ ଯୋଉ
ସେ ପାଣ୍ଡେ ନାହିଁ, ପାଣ୍ଡେ।
ପଚାରିଲି ମ୍ୟାନେଜରକୁ, ଆରେ ପୁଅ, ଇଏ ଆଧାର କାର୍ଡ଼ ଦେଖିଲୁ, କିଏ ଟଙ୍କା ପଠେଇଛି?
ହଁ।
ଇଏ କହିଲା ପ୍ରଧାନମନ୍ତ୍ରୀ ତ 5600 ପଠେଇଛି।
ଆରେ,
ଆଉ ତମେ କଣ କହୁଛ ପ୍ରଧାନମନ୍ତ୍ରୀ ଜିତିବନି ବୋଲି?
ତାହେଲେ ତମେ ପୁଣି ମାନେ ତମେ
ହଁ, କଣ ତା ପଇସା ଖାଇକି ନବୀନ ଜିତିବ?
ମ୍ୟାନେଜର ନିଜେ କହିଲା। ଶୁଣ, ମ୍ୟାନେଜର ମୁଁ ପଚାରିଲି, ଆରେ ପୁଅ, ଦେଖିଲୁ ଆଧାର କାର୍ଡ଼?
ହଁ, ଟିକେ। ଆଜ୍ଞା।
ଆଧାର କାର୍ଡ଼ ଦେଖିଦେଲା, ଦେଖିଦେଲା, କାହା ପାଇଁ ପଇସା ଉଠିନି, ତୋ ପାଇଁ 5600 ଉଠିଛି।
ଆରେ, ଅଛି।
600 ଅଛି।
ସେ ଉଠିଲା, ପୁଣି ଉଠିଲା ପରେ ନିଗମ ମରା ଭିତରେ ସେତକୁ
ଖାତାରେ ଅଛି, ଖାତାରେ ଅଛି। ଏ 5000 ଦିଏ, ସାଙ୍ଗେ ସାଙ୍ଗେ ଦେଇଦେଲା।
ଯିବ।
ସାଙ୍ଗେ ସାଙ୍ଗେ ଦେଇଦେଲା।
ଗାଡ଼ି ଯିବ, ତମେ ଯିବ,
ସେଥିରେ ଖାଲି ନିଗମ ମରା ହଉଛି ନା?
ନିଗମ ଖାଲି
ତମେ ଯିବ।
ନିଗମ ମାନେ?
ତିନିଟା ନା ଖାଉଛି ଦିନକୁ।
ଆଁ, ତିନିଟା।
ତିନିଟା। ପରଦିନ ଖାଇଥିଲି ଦିଟା।
ଆଗେ ଯିବ ଡଙ୍ଗା।
ହୁଁ।
ଆଜି ଖାଇଲି ଦିଟା।
ଦେଖ କୋଉଥିରେ ତମ ଇଚ୍ଛା, କୋଉଥିରେ ଯିବ।
ନାଟ ଦେଖିଲି।
ନାଟ ଦେଖିଲ, ପୁଣି ଇଆଡ଼ୁ ଗଲା ପରେ ପୁଣି ନିଗମ ଲୋଡ଼ ହବ।
ଆଉ ଗଲା ବେଳକୁ ଖାଇବନି।
ହେଲେ ପାଣ୍ଡିଆନ ଆଜ୍ଞା ନିଗମ ଖାଉଛି।
ଖାଉଛି କି ଭଲ।
ହଁ।
ମାନେ ତମ ପାର୍ଟି ଲୋକ ପରା।
ଆମ ସାଙ୍ଗ ହେଇଯିବ।
ହଁ, ତମ ସାଙ୍ଗ ପାଣ୍ଡିଆନ ନା ନାଇଁ? ଆଉ ପାଣ୍ଡିଆନ ତ ତମ ସାଙ୍ଗ, ତମେ ନିଗମ ଖାଉଛ, ସେ ଖାଇବନି?
ପାଣ୍ଡିଆନ ଦେଇଥିଲା 1050 ଟଙ୍କା ଦେଇଥିଲା।
ରାନୀ ପଣ୍ଡାକୁ
ପାଣ୍ଡିଆନ 1000 ପଇସା ଦେଇଥିଲା। ଆଉ ରାନୀ ପଣ୍ଡା?
ଏ ମୋ ହାତକୁ ଭିଡ଼ି ଧର, ହାତକୁ ଧଇଲି।
ରାନୀ ପଣ୍ଡାକୁ ଜାଣିଛ କି ନାଇଁ?
ରାନୀ ରାନୀ ପଣ୍ଡାକୁ ଦେଖିନ?
ରାଣୀ ପଣ୍ଡା ଦେଖିନି। ପାଣ୍ଡିଆନ ଦେଖିଛି ନା।
ରାନୀ ପଣ୍ଡା ବା ଭଲ ଜିନିଷ ଦବ ସେ।
ଆଉ ମୁଁ ଦେଖିନି।
ଏବେ ନିଗମ ପକେଇଛ ନା ଆଣିଆ?
ନାଇଁ, ମୁଁ ଯାଉଛି ସେଠି। ଖାଇଲି, ଯାତ୍ରା ଦେଖିଲି,
ସେ ଯାଇଥିଲା ପ୍ରଦୀପ ମହାରଥୀ ଯାତ୍ରା ଦେଖିବାକୁ।
ନିଗମ ନାହିଁ, ନିଗମ ପକେଇ ନେବେ।
ପଇସା ସରିଗଲା। 300 ଟଙ୍କା ନେଇଥିଲି ଆଉ।